ଅନେକ ଷ୍ଟ୍ରାଟେଜି ମଧ୍ୟ କରିଛନ୍ତି। ତ ପ୍ରକୃତରେ କ'ଣ ରହିଲା ବୋଲି ଆପଣ ଲାକୁନା ରହିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ଲାକୁନା କଥା ଯେଉଁଟା କହୁଛନ୍ତି ସେଟା ସମୀକ୍ଷା ପରେ ହିଁ ଜଣାପଡ଼ିବ, କାହିଁକିନା କେତେ ଗୋଟେ ଫାଇନାଲ ରେଜଲ୍ଟ ଆସିବ, ଶେଷ ପର୍ଯ୍ୟାୟ ଫଳାଫଳ ଆସିଲା ପରେ କେତେ ସଂଖ୍ୟାରେ ଜିତୁଛୁ, କେଉଁଠି କ'ଣ ହେଉଛି, କେତେ ଭୋଟ ପାଇଛୁ, ସେଟା ଆଜି ବର୍ତ୍ତମାନ କେହି ବି କହିପାରିବେ ନାହିଁ, କୌଣସି ରାଜନୈତିକ ଦଳ ତା ଉପରେ କହିପାରିବେ ନାହିଁ, ସେଟା ସମୀକ୍ଷା ପରେ ଜଣାପଡ଼ିବ। କିନ୍ତୁ ଏହା ନିଶ୍ଚିତ କଥା, ନାଇଁ ନା, ନିଶ୍ଚିତ ଭାବରେ, ନିଶ୍ଚିତ ଟ୍ରେଣ୍ଡ ତ ନିଶ୍ଚିତ ଭାବରେ ସରପ୍ରାଇଜ କରୁଛି।
ନା, ଆପଣ ଏଇ ଯୋଉ ଟ୍ରେଣ୍ଡକୁ ଦେଖି ସରପ୍ରାଇଜ ହଉଛନ୍ତି ନା ନାହିଁ?
ଯେଉଁ ଦଳ ଏତେ ଦିନ ଆମେ ଥିଲୁ, କାହିଁକି ଆମର 35ରେ ଆମେ ରହିଛୁ, ବର୍ତ୍ତମାନ ସୁଦ୍ଧା ଆଗୁଆ ଯାଇନୁ।
ତ ଆଗୁଆ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ବାଲେଶ୍ୱରରୁ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଅନେକ ଦେଖିବା କି କୁହାଯାଉଥିଲା ଗୋଟେ ତ୍ରିକୋଣୀୟ ଲଢେଇ, ଯେତେବେଳେ ଲେଖାଶ୍ରୀ ସାମନ୍ତ ସିଂହାର ଯେ କି ଫାୟାର ବ୍ରାଣ୍ଡ ନେତ୍ରୀ ବିଜୁ ଜନତା ଦଳରୁ ଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ତାକୁ ପୁଣି ଥରେ ରିପିଟ୍ କରିଥିଲା ଏବଂ କଂଗ୍ରେସର ଥିଲେ ଶ୍ରୀକାନ୍ତ ଜେନା, ଭେଟରାନ ନେତା, ବରିଷ୍ଠ ନେତା। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ପ୍ରତାପ ଷଡ଼ଙ୍ଗୀ ଆଗୁଆ ଅଛନ୍ତି। ତୃପ୍ତିମୟୀ ମ୍ୟାଡାମ, ତ ବାଲେଶ୍ୱର ଉପରେ ନଜର ଥିଲା, ବାଲେଶ୍ୱର ଫାଇଟ୍ କିଏ ବାଜି ମାରୁଛି, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଦେଖିବା କି ଆଗୁଆ ଅଛନ୍ତି ଯାହା ଟ୍ରେଣ୍ଡ କହୁଛି। ବାଲେଶ୍ୱରରେ ଆପଣଙ୍କ ଯୋଉ ଷ୍ଟ୍ରାଟେଜି ଏଠି ସଫଳ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ନନାଙ୍କର ଅତି ପ୍ରିୟରେ ବାଲେଶ୍ୱରବାସୀ ପ୍ରତାପ ଷଡ଼ଙ୍ଗୀଜୀଙ୍କୁ ନନା ବୋଲି ସମ୍ବୋଧନ କରନ୍ତି, ଆଉ ପ୍ରକୃତରେ ତାଙ୍କର ଯେଉଁ ପରି ମାନେ ସେ ଭିତରେ ଯାହା ବାହାରେ ସେଇଆ, ସେଇଭଳି ପ୍ରତିନିଧି ଯେତେବେଳେ ଲୋକ ବାଛି ନିଅନ୍ତି, ଆଜି ଜାଣିଛନ୍ତି ଲୋକ ସେ ସାଧାରଣ ଜନତାଙ୍କ ଘରେ ପଶି ପଖାଳ ମୁଠେ ଖାଇବାର ନେତା ସେ, ତେଣୁ ତାଙ୍କ ଉପରେ ଆଶୀର୍ବାଦ ପୁଣି ପୁନର୍ଭାଜନ ହେଇଛି। ଇଏ ତ ଆମ ମାନେ ଲେଖାଶ୍ରୀ ସାମନ୍ତସିଂହାର ଯିଏ ଯାଇଥିଲେ ବଡ଼ ବଡ଼ିଆ ନେତା ହେବେ ବୋଲିକି, ତେଣୁ ଲୋକ ତାଙ୍କୁ ସଠିକ ସ୍ଥାନ ଦେଖେଇଛନ୍ତି। ଏଇଟା ଆମର ଲୋକଙ୍କ ଜନାଦେଶ ଉପରେ ଅବସ୍ଥିତ।
ଏବେଠୁ ଆପଣ ଏତେ ସିଓର ସଟ ହୁଅନ୍ତୁନି ମ୍ୟାଡ଼ାମ, ଇଏ ଟ୍ରେଣ୍ଡ ଆମେ କହୁଛୁ, ବିଜୟୀ ଲିଷ୍ଟ ଆସିନାହିଁ, କିନ୍ତୁ ଆପଣ ଦେଖନ୍ତୁ।
ନାଇଁ ଦେଖନ୍ତୁ, ଆଗୁଆ ଅଛନ୍ତି, ଆମେ ଭାବୁଛୁ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ବିଜେପିର 17 ସିଟ୍କୁ ନେଇକି ଆଗୁଆ ଅଛନ୍ତି, ତା ନିଶ୍ଚିତ ବହୁତ ପ୍ରତିନିଧିତ୍ୱ ଏଠି ବିଜୟ କରିବେ।
ହଁ,
ଲୋକଙ୍କ ଉପରେ ସେଇ ଆସ୍ଥା ଭରସା ଅଛି ନିଶ୍ଚିତ ଯେଉଁଭଳି।
ବର୍ତ୍ତମାନ ଲେଖାଶ୍ରୀ ସାମନ୍ତ ସିଂହାର ପଛୁଆ ଅଛନ୍ତି ଏବଂ ସବୁଠାରୁ ଆମେ ପୁରା ଟ୍ରେଣ୍ଡ ଆପଣଙ୍କ ନିକଟରେ ପହଞ୍ଚ। ଆଗୁଆ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯୋଉ ବ୍ରହ୍ମପୁରକୁ ନେଇକି ଅନେକ ଅଙ୍କକଷା ହୋଇଥିଲା, ନଜର ଥିଲା ଏବଂ ଉଭୟ ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଥିଲା ବ୍ରହ୍ମପୁର। ପ୍ରଦୀପ ପାଣିଗ୍ରାହୀ ଆଗୁଆ ଅଛନ୍ତି। ବର୍ତ୍ତମାନ ଇଏ ଟ୍ରେଣ୍ଡ କହୁଛି, ଆପଣଙ୍କୁ ଦେଖାଉଛୁ, ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ନେତା ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ଭୃଗୁ ବକ୍ସିପାତ୍ର ପଛୁଆ ଅଛନ୍ତି। ଗୋଟେ ରୋଚକ ଫାଇଟ୍ ଆମେ ଦେଖିଲୁ ଯେ ବିଜେପି ନେତା ବିଜେଡିରେ, ବିଜେଡି ନେତା ବିଜେପିରେ। ସେଠି ଗୋଟେ ବିଜେପି ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ବଡ ବଡ ନେତା, କେନ୍ଦ୍ରୀୟ ନେତୃତ୍ୱ ଫୋକସ କଲେ, ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତା ମଧ୍ୟ ଭୃଗୁଙ୍କ ପାଇଁ ଭୋଟ ମାଗିଛନ୍ତି।
ଯେତେବେଳେ ସ୍ୱାଗତିକା ଟିକେ ଜଣାଇବାକୁ ଚାହିଁବି ଦର୍ଶକଙ୍କୁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଆଗୁଆ ଚାଲିଛନ୍ତି ବୋଲି ଆମେ ଦେଖାଉଛୁ, କାରଣ ଗଞ୍ଜାମ ହେଉଛି ବିଜେଡିର ଗଡ଼, ସେଇଠି ବିଧାନସଭା କ୍ଷେତ୍ରରେ କ'ଣ ରହିଛି ଦର୍ଶକଙ୍କ ମନରେ ସେଇ ପ୍ରଶ୍ନ ଥିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଗଞ୍ଜାମ ଜିଲ୍ଲା ଯଦି କଥା କହିବା, ଭଞ୍ଜନଗରରେ ବିଜେପି ଲିଡ୍ କରୁଛି ପ୍ରଦ୍ୟୁମ୍ନ କୁମାର ନାୟକ, ପୋଲସରାରେ ଗୋକୁଳାନନ୍ଦ ମଲ୍ଲିକ ଲିଡ୍ କରୁଛନ୍ତି ବିଜେପି ପ୍ରାର୍ଥୀ, ପ୍ରତାପ ଚନ୍ଦ୍ର ନାୟକ ବିଜେପି ପ୍ରାର୍ଥୀ କବିସୂର୍ଯ୍ୟନଗରରେ ଲିଡ୍ କରୁଛନ୍ତି, ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେପି ପ୍ରାର୍ଥୀ ଖଲିକୋଟରେ ଲିଡ୍ କରୁଛନ୍ତି, ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ଛତ୍ରପୁର ଲିଡ୍ କରୁଛନ୍ତି, ନୀଳମଣି ବିଷୋୟୀ ବିଜେପି ପ୍ରାର୍ଥୀ ସୋରଡ଼ାରେ ଲିଡ୍ କରୁଛନ୍ତି ଏବଂ ରମେଶ ଚନ୍ଦ୍ର ଜେନା।
ସବୁଠାରୁ ବଡ କଥା, ବିଜୁ ଜନତା ଦଳର ପଛୁଆ ଅଛନ୍ତି ପ୍ରଦୀପ ମାଝୀ। ଯୋଉ ନବରଙ୍ଗପୁର ଉପରେ ନଜର ଥିଲା, ନବରଙ୍ଗପୁରରେ ଦେଖିବା କି ପଛୁଆ ଅଛନ୍ତି ପ୍ରଦୀପ ମାଝୀ, ପଛୁଆ ଅଛନ୍ତି। ଯେହେତୁ ଗୋଟେ ନବରଙ୍ଗପୁର ତିନି ମାଝୀଙ୍କ ଭିତରେ ଗୋଟେ ଫାଇଟ୍ ଦେଖିବାକୁ ମିଳିଥିଲା, ବଳଭଦ୍ର ମାଝୀ, ଭୁଜବଳ ମାଝୀ, ପ୍ରଦୀପ ମାଝୀ। ପ୍ରଦୀପ ମାଝୀ ବର୍ତ୍ତମାନ ପଛୁଆ ଅଛନ୍ତି। ସେହିପରି ଆପଣ ଦେଖନ୍ତୁ, ଅନିତା ଶୁଭଦର୍ଶିନୀ ପଛୁଆ ଅଛନ୍ତି, ଭାରତ ଜନତା ପାର୍ଟିର ପ୍ରାର୍ଥୀ ଆସ୍କା, ଏବଂ ଆମେ ଜାଣିଛେ ଆସ୍କା ହେଉଛି ବିଜୁ ଜନତା ଦଳର ଗଡ଼, କିନ୍ତୁ ଏଠି ପଛୁଆ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ରଞ୍ଜିତା ସାହୁ ଏଠି ଆଗୁଆ ଅଛନ୍ତି। ରଞ୍ଜିତା ସାହୁ ଏଥର ଆଗୁଆ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଆଗୁଆ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆସ୍କାରେ ପଛୁଆ। ପୁରା ସମୀକରଣ ଆପଣଙ୍କୁ ଦେଖାଉଛୁ, କିଏ ଆଗରେ କିଏ ପଛରେ। ନବଚରଣ ମାଝୀ, ଆପଣ ଦେଖନ୍ତୁ, ନବଚରଣ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ଯାହା ଯୋଉ ଟ୍ରେଣ୍ଡ ଆସୁଛି ଏବଂ ଆଉ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 55 ଆସନରେ ଆଗୁଆ ଅଛି। ଇଏ ଗୋଟେ ସରପ୍ରାଇଜିଂ, ଆଶ୍ଚର୍ଯ୍ୟ କଲା ଭଳି ବର୍ତ୍ତମାନ ଟ୍ରେଣ୍ଡ ଆସୁଛି। ଇଏ ପ୍ରକୃତରେ 24 ବର୍ଷ ଧରିକି ଯେଉଁଭଳି ଭାବରେ ଗୋଟେ ଇତିହାସ ରଚିବ କି ଭାରତୀୟ ଜନତା ପାର୍ଟି, କାହିଁକି ନା 35 ଆସନରେ ଯୋଉଠି ବିଜୁ ଜନତା ଦଳ ଆଗୁଆ ଅଛି 55, 20ଟି ଆସନ ଡିଫରେନ୍ସ ରହୁଛି। ଅଚ୍ୟୁତ ସାମନ୍ତ କନ୍ଧମାଳଠୁ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ଆଗୁଆ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆଲୋଚନା ଆଗକୁ ବଢାଇବା। ଡକ୍ଟର ମାଧବାନନ୍ଦ ବେଉରା ମଧ୍ୟ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଟ୍ରେଣ୍ଡ ଦେଖିକି ଆପଣ ସରପ୍ରାଇଜିଂ ହଉନାହାନ୍ତି?
ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରକାର ଫଳାଫଳ ଆସିଛି, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଗଣତିରେ ଯେଉଁ ଫଳାଫଳ ଆସିଛି, ତାହା ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବାକୁ ପଡ଼ିବ। ବିଜେପି ସପକ୍ଷରେ ଯାଇଛି, ଶାସକ ବିଜେଡ଼ି ଏଠି ବହୁତ ପଛରେ ଅଛି ସଂଖ୍ୟା ଦୃଷ୍ଟିରୁ କହିବାକୁ ଗଲେ। କିନ୍ତୁ ଆପଣ ଏଇଟା ଜାଣିବା ଦରକାର, ଏ ପର୍ଯ୍ୟାୟର ଗଣନା ଏ କିଛି ନୁହେଁ, ଏଇଟା ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟର ଗଣନା। ଆଗକୁ ବହୁତ ବାକି ଅଛି, ଗଣନା ବାକି ଅଛି। କିଏ କେତେବେଳେ ଏଠି ଯେଉଁ ଛକା ପଞ୍ଜାର ଖେଳ, ବା ଦୌଡ଼ର ପ୍ରତିଯୋଗିତା, ଏଠି କିଏ କେତେବେଳେ ଆଗକୁ ଯିବ, କିଏ କେତେବେଳେ ପଛକୁ ଆସିବ।
କିନ୍ତୁ ଏଇ ଯୋଉ ଗ୍ୟାପଟାକୁ କେମିତି ଦେଖୁଛନ୍ତି ଆପଣ? ଦେଖନ୍ତୁ, ଇଏ ଗ୍ୟାପ୍, ଇଏ ଗୋଟେ ବଡ ଗ୍ୟାପ୍ ହେଲାଣି ବିଧାନସଭା ଦେଖନ୍ତୁ।
ନା, ଆପଣ କହୁଛନ୍ତି ଏଇ ଗ୍ୟାପ୍ଟା ହୁଏତ ପରବର୍ତ୍ତୀ ରାଉଣ୍ଡ ବଢିଲା ପରେ ହୁଏତ ଗ୍ୟାପ୍ଟା ମେଣ୍ଟେନ୍ ହେଇଯିବ।
ନିହାତି ନିହାତି ନିହାତି।
ଆଜ୍ଞା,
ଆପଣ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ଗତ ଥର ପୁରୀରେ ଆପଣ ସମ୍ବିତ ପାତ୍ର, ଡାକ୍ତର ସମ୍ବିତ ପାତ୍ର ମାନେ ସିଏ ଆଗେଇ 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 ଗଲେ, ପିନାକୀ ମିଶ୍ର ଶେଷ ରାଉଣ୍ଡରେ ତାଙ୍କୁ କାଟିଲେ। ଯେ ମୋର କହିବା କଥା, ଏଇ ଯେଉଁ ଗଣନା ଚାଲିଛି, ଏ ଗଣନାକୁ ନେଇ ଆମେ ଉତ୍ଫୁଲ୍ଲିତ ହେବାର ଆବଶ୍ୟକତା ନାହିଁ।
ବିଲକୁଲ, ହଁ।
ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଉତ୍ସାହର ସହିତ ଅପେକ୍ଷା କରିବାକୁ ପଡ଼ିବ, ଖୁସି ଦେଖିବାକୁ ପଡ଼ିବ।
କିନ୍ତୁ ଶ୍ରୀଯୁକ୍ତ ବେଉରା, ଆପଣ ଆକୁ କମ ସେ କମ ମାନନ୍ତୁ, ଯୋଉ 2009 ଇଲେକ୍ସନରେ, 2014 ଇଲେକ୍ସନରେ, 2019 ଇଲେକ୍ସନ ଆମେ ଦେଖୁ ବିଜୁ ଜନତା ଦଳର କିଭଳି ଭାବରେ ଯୋଉ ଟ୍ରେଣ୍ଡ ଲଗାତାର ଭାବରେ ରହେ, ମର୍ଣ୍ଣିଂ ଶୋଜ ଦ ଡେ, ଏଥର କିନ୍ତୁ ସେମିତି ଦେଖିବାକୁ ମିଳୁନି।
ନିହାତି ନିହାତି
ଏଥର ଟିକେ ଟ୍ରେଣ୍ଡ ଭିନ୍ନ ରହୁଛି। ଆପଣ ଭାବୁଛନ୍ତି କି ଏଥର ନିର୍ବାଚନ ଗୋଟେ ଭିନ୍ନ ବୋଲି?
ନିହାତି ଭିନ୍ନ ବୋଲି କୁହାଯିବ, କାରଣ ଏଠି ସମସ୍ତେ କହୁଥିଲେ ବିଗତ ବର୍ଷମାନଙ୍କରେ, ଆପଣ 2009 କୁହନ୍ତୁ, 14 କୁହନ୍ତୁ, 2019 କୁହନ୍ତୁ, ଏଇ ସମୟରେ ସବୁ କହୁଥିଲେ ଯେ ଏଠି ଓଡ଼ିଶା ହେଉଛି ଏକ ବାଲିଆ ପଟୁମାଟି, ଏଠି ପାଣିର ଅଭାବ, ଏଠି ପଦ୍ମ ଫୁଟି ପାରିବନି। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି, ଏଇ ଚଳିତ ଇଲେକ୍ସନର ବି ମଧ୍ୟ ଆପଣ ପ୍ରଚାର ସମୟରେ ଅନେକ ନେତା ସେଇ କଥା କହିକି ବିଜେପିକି ଟାହି ଟାପରା କରିଛନ୍ତି। କିନ୍ତୁ ମୋର କହିବା କଥା, ଏଠି ବର୍ତ୍ତମାନ କିଛି ଗୋଟେ ପରିବର୍ତ୍ତନର ସ୍ୱର ବାରି ହେଇ ପଡୁଛି, ଯାହା ଆମେ ବିଭିନ୍ନ କ୍ଷେତ୍ରକୁ ଯାଇଥିଲୁ, ସଂସଦୀୟ କ୍ଷେତ୍ରକୁ ଯାଇଥିଲୁ, ବିଧାନସଭା କ୍ଷେତ୍ରକୁ ଯାଇଥିଲୁ, ଯାହା ଦେଖିଥିଲୁ ତୃଣମୂଳ ସ୍ତରରେ, ତାହା କିଛି ନା କିଛି ବର୍ତ୍ତମାନ ବାସ୍ତବତା ଆଡ଼କୁ ମୁହଁଉଛି।
ସାର୍, ଆପଣ ଗ୍ରାଉଣ୍ଡକୁ ଯାଇଛନ୍ତି, ସମୀକରଣକୁ ଦେଖିଛନ୍ତି, ଲୋକଙ୍କ ଫିଡବ୍ୟାକ୍ ନେଇଛନ୍ତି। ପ୍ରକୃତରେ 25 ବର୍ଷ ଧରିକି ଗୋଟେ ସରକାର ଯୋଉ ଆଣ୍ଟି ଇନକମ୍ବେନ୍ସିର ଫ୍ୟାକ୍ଟର କିଛି ପ୍ରଭାବ ପଡ଼ିଲା ନା ମୋଦି ହାୱା ଅଣ୍ଡର କରେଣ୍ଟର ପ୍ରଭାବ ପଡ଼ିଲା?
ନିହାତି କହିବାକୁ ଗଲେ ଏଇଠି ଯେଉଁ କହୁଛନ୍ତି ଆପଣ ମୋଦି ହାୱା ବା ଅଣ୍ଡର କରେଣ୍ଟ, ଏଇଟା କିଛିଟା ମାତ୍ରାରେ ପଡ଼ିଛି, ଏକଥା ଖାଲି କୁହାଯିବନି। ମୋର କହିବା କଥା, ଆଉ ଗୋଟେ ଫ୍ୟାକ୍ଟର ରହୁଛି, ଯେଉଁ ଫ୍ୟାକ୍ଟରଟା ହେଉଛି ଆପଣ ଦେଖନ୍ତୁ 25 ବର୍ଷର ସରକାର, 25 ବର୍ଷର ସରକାର ଭିତରେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ଏକଥାକୁ କେହି ଅସ୍ୱୀକାର କରିପାରିବେନି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ରହିଗଲା ମାନେ ଅଭାବ ବା ଲୋକଙ୍କ ପାଖରେ ପହଞ୍ଚି ପାରିଲେନି ବା ଲୋକ
କଣଟା ଅଭାବ ରହିଲା? କଣ ପାଇଁ ଆଜି ଦେଖିବା କି ବ୍ୟାକଫୁଟରେ ରହିଲା ବିଜୁ ଜନତା ଦଳ? ଆପଣଙ୍କ ମତ କଣ? ଆପଣଙ୍କ ଦର୍ଶକ ମାନେ ଦେଖୁଛନ୍ତି, ସ୍ପଷ୍ଟ ଭାବରେ କୁହନ୍ତୁ ପ୍ରକୃତରେ କଣ ରହିଲା?
ନାଇଁ। ମୋ କହିବା କଥା, ଯେଉଁ ଟିକେଟ୍ ଦେବାରେ ପ୍ରଥମ କାରଣ ହେଉଛି ଟିକେଟ୍ ଦେବାରେ ଯେଉଁ ନେତାମାନଙ୍କୁ ଜନସାଧାରଣ ବିତୃଷ୍ଣା ଆସିଥିଲା, ତାଙ୍କର କ୍ଷୋଭ ରହିଥିଲା ଯେଉଁ ନେତାମାନଙ୍କ ଉପରେ, ଯାହାକୁ ଟିକେଟ୍ ଦେବା କଥା ନୁହେଁ, ଶେଷ ମୁହୂର୍ତ୍ତରେ ବିଜେଡ଼ି ସେଇମାନଙ୍କୁ ଟିକେଟ୍ ଦେଇଛି ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର ମାମଲା ରହିଛି, ତାକୁ ଦେଖିବାର ଥିଲା, ବା ତାଙ୍କ ଦଳର ଅନ୍ୟ ବି ଯୋଗ୍ୟ ନେତାମାନେ ରହିଛନ୍ତି ଯେଉଁମାନେ କି ଅସନ୍ତୁଷ୍ଟ ହେଇକି ବିଜେପିକି ନେଇଗଲେ, ବିଜେପି ପାଖକୁ ପଳେଇଲେ। ସେ ମୋର କହିବା କଥା, ଟିକେଟ୍ ଦେବା ବେଳେ ଏଇଟାକୁ ଦେଖିବାର ଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ପ୍ରଚାରଟା ହେଉଛି ମାନେ ବିଜେପିର ଯେଉଁ ପ୍ରକାର ପ୍ରଚାର ହେଲା, ଆଟାକ୍ ହେଲା, ଯେ ଶ୍ରୀମନ୍ଦିର ପରିକ୍ରମା କଥା କୁହନ୍ତୁ, ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ କୁହନ୍ତୁ, ଓଡ଼ିଆ ଅସ୍ମିତା ପ୍ରସଙ୍ଗଟା ଏତେ ମାତ୍ରାରେ ଲୋକଙ୍କୁ ଧରିଲା ଯେ ଯେଉଁଟାକି ଆଶାତୀତ ଭାବରେ ଯେଉଁଟାକି କହିହେବନି ମାନେ।
ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ତୃପ୍ତିମୟୀ ମ୍ୟାଡାମ, ଆପଣ ଶ୍ରୀଯୁକ୍ତ ବେଉରା ଯୋଉ କଥା କହୁଛନ୍ତି କି ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା କୁହନ୍ତୁ, ରତ୍ନଭଣ୍ଡାର ପ୍ରସଙ୍ଗ କଥା କୁହନ୍ତୁ, ଏ ପ୍ରସଙ୍ଗ ପ୍ରକୃତରେ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁ ପାରିଲା, ଭୋଟରେ ରୂପାନ୍ତରିତ ହେଲା ନା ନରେନ୍ଦ୍ର ମୋଦିଙ୍କର ଗୋଟେ ଜବରଦସ୍ତ ପ୍ରଭାବ ରହିଲା?
ଦେଖନ୍ତୁ, ଯାହା ହେଲେ ବି ଓଡ଼ିଶାବାସୀ ବହୁତ ସରଳ, କପଟତା ଏମାନଙ୍କୁ ବୋଧେ ବହୁତ ଦୂରରୁ ଦେଖାଯାଏ ନାହିଁ। କିନ୍ତୁ ଭିକେ ପାଣ୍ଡିଆନଙ୍କର, ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁଭଳି ଥିଲା ବିଜୁ ଜନତା ଦଳଙ୍କର ସୁପରମାସି ହାଇଜାକ୍ କରୁଥିଲେ, କବ୍ଜାରେ ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ନିଜେ ଯାଉଥିଲେ ପ୍ରଚାର ପ୍ରସାର କରିବା ପାଇଁ, ଅର୍ଥ ଖର୍ଚ୍ଚ କରୁଥିଲେ ସାଧାରଣ ଓଡ଼ିଆଙ୍କର, କିନ୍ତୁ ନେତା ସଜେଇ ହେଉଥିଲେ ସିଏ। ଆଜି ତାର ପରିଣାମ ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ଭୋଗିବାକୁ ଯାଉଛି। ଆଉ ଗୋଟେ କଥା, ଯେଉଁଭଳି ଭାବେ ପ୍ରତି ଓଡ଼ିଆଙ୍କ ପ୍ରାଣପିଣ୍ଡରେ ଥିଲେ ଜଗନ୍ନାଥ ମହାପ୍ରଭୁ, ସେ କ'ଣ କଲେ ଆପଣ ଦେଖିଥିବେ, ଯେତେବେଳେ ଟଲିରେ ବସେଇକି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ନେଇକି ବସେଇକି ଭିକ୍ଷା ମଗେଇଦେଲେ ଆଜ୍ଞା, କିଛି ଭୋଟର ବ୍ୟାଙ୍କ ତାଙ୍କର SHG group ରଖିଥିଲେ କେବଳ ଭୋଟ ବ୍ୟାଙ୍କ ସଜେଇବାକୁ ଆଉ ତାଙ୍କ ଦଳର ୱିପନ୍ କରିକି। ସେଇ ମା ମାନେ ଯାଉଥିଲେ, କୀର୍ତ୍ତନ ଭଜନ କରୁଥିଲେ, ସେଇ ମା ମାନେ ଯାଉଥିଲେ, ଅରୁଆ ଚାଉଳ ଆଣୁଥିଲେ। ଏଠି ପ୍ରତି ଓଡ଼ିଆ ଘର ଜାଣିଛନ୍ତି, ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ଠାରୁ ଗୁଆ ଚାଉଳ ଆସିଲେ ଘରେ ବସେ।
ନାଇଁ, କୋଉ ଏକ୍ଜାକ୍ଟଲି କୋଉ ପଏଣ୍ଟଟା ଓଡ଼ିଶାବାସୀ?
ମାତ୍ର ଦେଖନ୍ତୁ, ଓଡ଼ିଆ ଅସ୍ମିତା କହିଲେ କ'ଣ? ଓଡ଼ିଆ ଅସ୍ମିତା ସବୁଥିରୁ ହ୍ରାସ ପାଇଛି ଆଜ୍ଞା। ଆପଣ ଦେଖିବେ ତାଙ୍କର କାନ୍ତ କବିକୁ କଣ୍ଠ କବି ବାରମ୍ବାର ଉଚ୍ଚାରଣ କଲେ ବିଶ୍ୱ ଭାଷା ସମ୍ମିଳନୀରେ, ତାଙ୍କର ବିଭିନ୍ନ ପ୍ରକାର।
କିନ୍ତୁ ଆପଣଙ୍କ ସାଂସଦ ପ୍ରାର୍ଥୀ ମଧ୍ୟ କହିଦେଲେ ଜଗନ୍ନାଥ ମୋଦି ଭକ୍ତ।
ନାଇଁ, ଦେଖନ୍ତୁ, ସେ ତା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ଯୋଉଟା ସ୍ଲିପ୍ ଅଫ୍ ଟଙ୍ଗକୁ ଆପଣ ଯଦି ଆୟୁଧ କରିବେ ଗୋଟେ ଦଳ ପାଇଁ, ସେଇଟା କେବେ ତାଙ୍କ ନେତୃତ୍ୱକୁ ବିଲକୁଲ ମାନେ ମୁଁ ଭାବୁଛି ଏତେ ଗୁଣରେ ହାମ୍ପର କରିବନି। ସେ କ୍ଷମା ମାଗି ସାରିଛନ୍ତି, ତା ପାଇଁ 3 ଦିନ ଯାକ ସେ ଉପବାସ ରହିଲେ।
ଓକେ, ଆମେ ମଧ୍ୟ ଦେଖାଉଛୁ, ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଗୋଟେ ପଟେ ଆପଣ ଦେଖନ୍ତୁ।
କିଭଳି ଓଡ଼ିଶାବାସୀଙ୍କ ପାଖରେ ପୂର୍ଣ୍ଣ କୃପା ସରେଣ୍ଡର ହେଇଗଲେ।
ଠିକ ଅଛି ମ୍ୟାଡାମ, ଫେରୁଛି। ଭାରତୀୟ ଜନତା ପାର୍ଟି 59 ଆସନରେ ଆଗୁଆ ଥିବା ବେଳେ ବିଜୁ ଜନତା ଦଳ 38 ଆସନରେ ଆଗୁଆ ଏବଂ କଂଗ୍ରେସ କଥା କହିବା, କଂଗ୍ରେସ ବର୍ତ୍ତମାନ 12 ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 4 ଆସନ, ଅର୍ଥାତ୍ କହିପାରିବା କଂଗ୍ରେସ ପାଇଁ ହୁଏତ କିଛି ଗୋଟେ ଆଶା ସଞ୍ଚାର ହୋଇପାରେ। ଏବଂ ଆଉ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ପୁରା ଇଣ୍ଡି ମେଣ୍ଟ କଥା କହିବା, ଇଣ୍ଡିଆ ଆଲାଏନ୍ସ କଥା କହିବା, 301 ଆସନରେ ବର୍ତ୍ତମାନ ଏନଡିଏ ଆଗୁଆ ଥିବାବେଳେ 220 ଆସନରେ ବର୍ତ୍ତମାନ ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ଆଗୁଆ ରହିଛି। ପୁରା ଟ୍ରେଣ୍ଡ ସଠିକ ଖବର, ନିର୍ଭୁଲ ଖବର, ନିରପେକ୍ଷ ଖବର, ମାନେ ନ୍ୟୁଜ 18 ଆମେ ପ୍ରତିଟି ଅପଡେଟ୍ ପହଞ୍ଚାଉଛୁ। ଓମ୍ ପ୍ରକାଶ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆପଣଙ୍କୁ ମଧ୍ୟ ଆମକୁ ଯେମିତି ସରପ୍ରାଇଜ କରୁଛି, ଆପଣଙ୍କୁ ମଧ୍ୟ ସେମିତି ସରପ୍ରାଇଜ କରୁଥିବ। ଆମେ 2019 ଇଲେକ୍ସନରେ କଥା ହେଉଥିଲୁ, ଏମିତି ଟ୍ରେଣ୍ଡ କମ ସେ କମ ଆସୁନଥିଲା। ଏଥର ଟ୍ରେଣ୍ଡ ଆପଣଙ୍କୁ ମଧ୍ୟ ଷ୍ଟୁଡିଓରେ ବସି ସରପ୍ରାଇଜ କରୁଛି, ଆପଣଙ୍କ ଫେସିଆଲ ଏକ୍ସପ୍ରେସନ ମଧ୍ୟ ଜଣାପଡୁଛି। ଆଚ୍ଛା, ଇଏ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ପ୍ରସଙ୍ଗ ଉଠାଇଥିଲା, ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ତା ସହିତ ବିଭିନ୍ନ ପ୍ରସଙ୍ଗ, ତାହା ଗୋଟେ ଭୋଟରେ ରୂପାନ୍ତରିତ ହେଲା କି? ଏଇ ସଂଖ୍ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯେଉଁ ସଂଖ୍ୟା ଦେଖୁଛୁ, ସଂଖ୍ୟା ନୈରାଶ୍ୟଜନକ। ବିଜୁ ଜନତା ଦଳ ପାଇଁ, ସରକାରୀ ଦଳ ପାଇଁ, ଆମ ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ।
ଆଚ୍ଛା,
କିନ୍ତୁ କାହିଁକି ଟ୍ରେଣ୍ଡ ଏଇଭଳି ଆମ ବିପକ୍ଷରେ ଗଲା ଏବଂ ମୂଳ କଥା ହେଲା କେତେ ଭୋଟ ମାର୍ଜିନ୍ ଅଛି ଯେଉଁ ଜାଗାରେ।
ନା ବିପକ୍ଷରେ ଗଲା ବୋଲି ଆପଣ ଏବେଠୁ କହିବା ବି ଠିକ ହେବ ନାହିଁ ଆଜ୍ଞା।
ମୁଁ କହୁନି, ମୁଁ କହୁଛି ବା ସେଥିପାଇଁ
ହଁ,